ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣା ପଛରେ କିଏ? ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଧରିବାକୁ ପୁଲିସ ଉଦ୍ୟମ କରୁନଥିବା ଅଭିଯୋଗ। ଜଣକୁ ଗିରଫ କରିଥିଲେ ବି ମାନସିକ ବିକାରଗ୍ରସ୍ତ କହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ। ବିଜେଡି କହିଲା, ବିଜୁବାବୁଙ୍କୁ ଅପମାନ କରାଯିବନି, ବରଦାସ୍ତ।
ଭିଜିଲାନ୍ସ ଜାଲରେ ଆଠମଲ୍ଲିକର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଜାଗାରେ ରେଡ୍। ଢେଙ୍କାନାଳ, ଆଠମଲ୍ଲିକ, ଭବାନୀପାଟଣାରେ ଚାଲିଛି ଚଢ଼ାଉ। ନିର୍ବାହୀ ଯନ୍ତ୍ରୀଙ୍କୁ ଉଠାଇ ନେଲା ଭିଜିଲାନ୍ସ।
ଯାତ୍ରା କଳିରେ ପଡୁନି ଯବନିକା। ତୁଳସୀ ଗଣନାଟ୍ୟର ସୋନାଲି ପଣ୍ଡାଙ୍କ ସ୍ୱାମୀ ଆଣିଲେ ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀଙ୍କୁ ଜବରଦସ୍ତି ରଖିଛନ୍ତି ଯାତ୍ରା ମାଲିକ, ଦିଆଯାଉଛି ନିର୍ଯାତନା। ଅଭିଯୋଗକୁ ଖଣ୍ଡନ କଲେ ସୋନାଲି ଓ ତୁଳସୀ ଗଣନାଟ୍ୟର ମାଲିକ। ପୁରା ମିଛ କହୁଥିବା ପାଲଟା ଅଭିଯୋଗ।
ରାଜଧାନୀରେ ବ୍ୟାପିଛି ଝାଡ଼ାବାନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ 100ରୁ ଅଧିକ ଲୋକ ଆକ୍ରାନ୍ତ। ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଅଭିଯୋଗ। ଖବର ପ୍ରସାରଣ ପରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍।
ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ପୁଣି ଏନକାଉଣ୍ଟର। କୋଣ୍ଡାଗାଁ ନାରାୟଣପୁର ସୀମାନ୍ତରେ ଦୁଇ ହାର୍ଡକୋର ନକ୍ସଲ ନିହତ। ଜବତ ହେଲା AK-47 rifle. ସୂଚନା ଦେଲେ ବସ୍ତର ଆଇଜି। ଏବେ ବି ଚାଲିଛି ଅପରେସନ।
ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ବିରୋଧରେ କଂଗ୍ରେସର ଆନ୍ଦୋଳନ ଘୋଷଣା। ଆଜି ସମସ୍ତ ରାଜ୍ୟର ଇଡି ଅଫିସ ଆଗରେ କରାଯିବ ବିକ୍ଷୋଭ। ସେପଟେ ହରିୟାଣା ଜମି ଦୁର୍ନୀତି ଅଭିଯୋଗରେ ଆଜି ପୁଣି ଇଡିରେ ହାଜର ହେବେ ରବର୍ଟ ଭଡ୍ରା।
ୱାକଫ ଆଇନ ମାମଲା ସାମ୍ବିଧାନିକ ବୈଧତା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଦାଖଲ ହୋଇଛି 70ରୁ ଅଧିକ ପିଟିସନ। ସେପଟେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସାର ଏସ୍ଆଇଟି ତଦନ୍ତ ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ।